ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନ ଆୟୋଜିତ 19ତମ ସିନିୟର ଜାତୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେଶର 24ଟି ରାଜ୍ୟରୁ ଆସିଥିବା 500ରୁ ଅଧିକ କ୍ରୀଡ଼ାବିତ୍ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ପ୍ରଥମ ଥର କେଟି ଏଭଳି ପ୍ରତିଯୋଗିତା ଆୟୋଜନ ଓ ଆତିଥ୍ୟକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍। ବିଶେଷ କରି ବରୁଣେଇ ପାହାଡ଼ର ମନଲୋଭା ପରିବେଶକୁ ସେମାନେ ବେଶ୍ ଉପଭୋଗ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଉପସ୍ଥିତ ରହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରଶାନ୍ତ ପାଟଶାଣୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସଫ୍ଟ ଟେନିସ୍ର ଅଧ୍ୟକ୍ଷ ରଞ୍ଜନ ନନ୍ଦ, ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ଅହମ୍ମଦ ଆଜାମ, ଉପସଭାପତି ରୁଦ୍ରନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମସ୍ତ ବିଭାଗରେ ସଫଳତା ପାଇଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରୁଷ ବର୍ଗରେ ଗୁଜରାଟ ଟିମ୍ ଗୋଲ୍ଡ ଜିତିଥିବା ବେଳେ ମଧ୍ୟପ୍ରଦେଶ ଜିତିଥିଲା ସିଲଭର, ପଞ୍ଜାବ ଓ ଚଣ୍ଡିଗଡ଼ ବ୍ରୋଞ୍ଜ ଜିତିଥିଲେ। ସେହିପରି ମହିଳା ବିଭାଗରେ ତାମିଲନାଡୁ ଟିମ୍ ଗୋଲ୍ଡ ଜିତିଥିବା ବେଳେ ମଧ୍ୟପ୍ରଦେଶ ଜିତିଥିଲା ସିଲଭର। ସେହିପରି ଗୁଜରାଟ ଓ ଆନ୍ଧ୍ରପ୍ରଦେଶ ବ୍ରୋଞ୍ଜ ଜିତିଥିଲେ। ଏଭଳି ଆୟୋଜନକୁ ନେଇ କ୍ରୀଡ଼ାବିତ୍ ବେଶ୍ ଖୁସି ଥିବାର କହିଛନ୍ତି।
मेरा नाम जय मीणा है सर। सर, टूर्नामेंट बहुत ही बढ़िया हुआ। आईआईजी स्पोर्ट्स एकेडमी की तरफ से जो कोर्ट्स जो प्रोवाइड किए गए, ऑर्गेनाइज करा गए, बहुत ही बढ़िया कोर्ट्स है, प्रीमियम कोर्ट्स है, क्वालिटी है और जो यहाँ का इन्वायरमेंट है, बहुत ही एक स्पोर्ट डेडिकेटेड इन्वायरमेंट दिया गया है। और Bhubaneswar it's like nature state, so बहुत ही अच्छा लगा सर यहाँ पे आके, नया नया एक्सपीरियंस मिले, कुछ वेदर चैलेंजेस थे और सब फेस करने के बाद हम चैम्पियन बने, तो बहुत ही ज़्यादा खुशी है, बहुत अच्छा फीलिंग हो रहा है। और भुवनेश्वर में जो टूर्नामेंट हुआ वो सक्सेस हुआ, इसकी हमें बहुत खुशी है और इसी के साथ अगली बार यहाँ आने का मौका मिले।
बहुत अच्छा टूर्नामेंट था, काफ़ी अच्छे से ऑर्गेनाइज़ किया टूर्नामेंट और वेदर कंडीशंस ख़राब होने के बाद भी टूर्नामेंट पूरा हो गया है, तो उसके लिए बहुत सारा कंग्रेचुलेशन बोलना चाहूँगी।
चैंपियन हुए हो, कैसा फील हो रहा है?
बहुत खुशी हो रही है कि टूर्नामेंट जीता है।
ଦେଖନ୍ତୁ ଆଜ୍ଞା, ଆଜି ମୋ ପାଇଁ ସୌଭାଗ୍ୟର ବିଷୟ। ଆଜି ମୁଁ କେଟି ଗ୍ଲୋବାଲ ସ୍କୁଲର ପ୍ରାଙ୍ଗଣରେ ଆସିକି 19th National Senior Soft Tennis Championship ଯେଉଁ ଆଜି ପ୍ରତିଯୋଗିତା ଚାଲିଥିଲା, ସେଥିରେ କ୍ଲୋଜିଂ ସେରେମନିରେ ଭାଗ ନେଇଛି। ଏଠି ଟ୍ରଫି ମଧ୍ୟ ବାଣ୍ଟିଛୁ। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ଏଠି 24ଟି ରାଜ୍ୟରୁ ଆମର ଛାତ୍ରଛାତ୍ରୀମାନେ ଆସିକି ଭାଗ ନେଇଛନ୍ତି। ଓଡ଼ିଶା ପ୍ରତି, ଓଡ଼ିଶାର ଯେଉଁ ନେଚର, ଜଗନ୍ନାଥ ମହାପ୍ରଭୁଙ୍କର କଲଚର, ସେ ବିଷୟରେ ଆମେ ତାଙ୍କୁ ମଧ୍ୟ କହିଛୁ। ସେମାନେ ବହୁତ ଖୁସି ହେଇଛନ୍ତି। ଆଉ ଆମେ ତାଙ୍କୁ ଆଜି ମୁଖ୍ୟତଃ ଯେଉଁ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଖେଲେଗା ଇଣ୍ଡିଆ, ଖେଲୋ ଇଣ୍ଡିଆ, ଫିଟ୍ ରହେଗା ଇଣ୍ଡିଆ, ଏଇ ବିଷୟରେ ଆଜି ତାଙ୍କୁ ଆମେ ଆମର ବିଚାର କହିଛୁ।
ଏଠାରେ କେଟିଏମ୍ ଗ୍ଲୋବାଲ ସ୍କୁଲରେ 19ତମ Senior National Soft Tennis Championship ଆୟୋଜିତ ହେଇଛି। ପ୍ରାୟ ସାରା ଦେଶରୁ 24ଟି ରାଜ୍ୟର ପ୍ରତିନିଧିମାନେ, ଖେଳାଳିମାନେ ଯୋଗ ଦେଇଛନ୍ତି। ପାଖାପାଖି 500ରୁ ଅଧିକ ଖେଳାଳି ଏବଂ ଅଫିସିଆଲ୍ସ ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ। ବହୁତ ଖୁସି ଲାଗୁଛି ଯେ ପୂର୍ବରୁ ପ୍ରାୟ ଦୁଇଥର କଳିଙ୍ଗ ଷ୍ଟାଡ଼ିୟମରେ କିଟ୍ରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏଠାରେ ଦେଖୁଛୁ ଯେ ବହୁତ ଭଲ ଭାବରେ ପିଲାମାନଙ୍କର ଉତ୍ସାହଜନକ ଭାବରେ ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଏ ଖେଳ ଖେଳୁଛନ୍ତି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିକାଶ ବାବୁ, ଆଜାମ, ଏମାନେ ସମସ୍ତେ ନିଜେ ଖେଳାଳି ବା ସେମାନେ ହେଉଛନ୍ତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଫିସିଆଲ୍ସ ଅଛନ୍ତି। ତେଣୁ ପିଲାମାନଙ୍କର ଉତ୍ସାହ ରହିଛି ଏବଂ ମୁଁ ଆଶା କରୁଛି ପିଲାମାନେ ଏଥିରୁ ଭଲ କରିବେ, ଓଡ଼ିଶା ମଧ୍ୟ ଭଲ କରିବ ଏବଂ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ସ ଅଛି, ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ଅଛି, ସେଥିରେ ସେମାନେ ସୁଯୋଗ ପାଇବେ ଏବଂ ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୌରବର ବିଷୟ। ଯେଉଁମାନେ ବି ଆସିଛନ୍ତି ଏଠି ଖେଳିବାକୁ, ଏଠି ଇନଫ୍ରାଷ୍ଟ୍ରକ୍ଚର, ଏଠି ରାଜ୍ୟ ସରକାରଙ୍କର ସ୍ପୋର୍ଟସ୍ ପାଇଁ ଯେଉଁ ଆନ୍ତରିକତା ଏବଂ ଯେଉଁ ପ୍ରୋତ୍ସାହନ ରହିଛି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ସ୍ପୋର୍ଟସର ଗୋଟିଏ ଭିତ୍ତିଭୂମି ଓଡ଼ିଶା ବା ଭୁବନେଶ୍ୱର ବା ଆଖପାଖ ଅଞ୍ଚଳ ହୋଇପାରିଛି, ସେ ଦୃଷ୍ଟିରୁ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଏବଂ ପ୍ରାଇଭେଟ୍ ସ୍ତରରେ ମଧ୍ୟ ଯେଉଁମାନେ କେଟିଏମ୍ ଗ୍ଲୋବାଲ ସ୍କୁଲ, ଅନ୍ୟାନ୍ୟ ସ୍କୁଲ ମାନେ ଯେଉଁମାନେ ମଧ୍ୟ ଆଗେଇ ଆସିଛନ୍ତି, ଏସବୁକୁ କାମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏଠି ଭଲ ଭାବରେ ସେମାନେ ଖେଳିବେ ଏବଂ ଓଡ଼ିଶାର ଯେଉଁ ଆତିଥେୟତା ସେମାନେ ବାହାରେ ପରିପ୍ରକାଶ କରିବେ। ଧନ୍ୟବାଦ।
ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ, ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନର ପ୍ରେସିଡେଣ୍ଟ ଆଉ ଇଣ୍ଡିଆ ସଫ୍ଟ ଟେନିସ୍ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଇଭେଣ୍ଟ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଅଲ୍ ଓଭର ଇଣ୍ଡିଆରୁ 24ଟା ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି। ଏସିଆନ୍ ଗେମ୍ସ ପାଇଁ ସିଲେକ୍ସନ୍ ହେବ ଏଠୁ ଟିମ୍। ତ ଆମର ସବୁ ବର୍ଷ ସବ୍ ଜୁନିୟର, ଜୁନିୟର ଆଉ senior level all over India ଖେଳ ହୁଏ। ତା ଦେହରୁ ଡିଫରେଣ୍ଟ ଷ୍ଟେଟ୍ସକୁ ଆଲଟ୍ ହୁଏ, ତ ଓଡ଼ିଶାକୁ ପ୍ରାୟ 5-7 ବର୍ଷ ପରେ ମିଳିଛି ଇଭେଣ୍ଟ। ସୋ ଆମେ କ୍ୱାଇଟ୍ ଏକ୍ସାଇଟେଡ୍ କି 24ଟା ଷ୍ଟେଟ୍ ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆଧିରେ ଅଛନ୍ତି, ଜାପାନ, କୋରିଆ, ଇଣ୍ଡୋନେସିଆ ବହୁତ ପ୍ଲେୟାର ଅଛନ୍ତି। ଲାଷ୍ଟ ଟାଇମ୍ ଏସିଆନ୍ ଗେମ୍ସରେ ଯେଉଁମାନେ ଥିଲେ ସେମାନେ ବି ଅଛନ୍ତି, ୱାର୍ଲଡ ଚାମ୍ପିଅନସିପ୍ ଖେଳିଛନ୍ତି ଅଛନ୍ତି। ତ ଓଡ଼ିଶା ପାଇଁ ଆଉ ବେସିକାଲି କହିବି କି କେଟି ଗ୍ଲୋବାଲ ସ୍କୁଲ ଭଳିଆ ସ୍କୁଲ ଯଦି ଆହୁରି ଡେଭଲପ୍ ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା। ଏଠି ଆମେ ବହୁତ ବଢ଼ିଆ ଲାଗିଲା ଆମକୁ, ପିଲାମାନଙ୍କର ରହିବା ଖାଇବା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁଟାକି ଅଲଗା ନ୍ୟାସନାଲ୍ ମୁଁ ଫିଲ୍ କରେ କି ଟିକେ ପଛୁଆ ପଡ଼ୁ। ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଯାଏ, ମୁଁ ନିଜେ ଇଣ୍ଟରନ୍ୟାସନାଲ୍ ସଦାବେଳେ କୋଚିଂ କରେ, ବାହାରକୁ ଯାଏ, ତ ସେଥିପାଇଁ ମୁଁ ଫିଲ୍ କଲି କି କେଟି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଯେଉଁଟା କରିଛୁ ପିଲାମାନେ, ଆଉ ୱେଦର ଏତେ ବଢ଼ିଆ ଥିଲା, so we enjoyed a lot.